Do you wanna come round now? Say around 5:30. Stay until the morning, then I carry on and live my hollow life. Did you really take my soul? Came and then you left a hole. Shot me in the late night, bleeding out in plain sight, running with the heart you stole. You got your desires, always starting fires. Losing sleep, I'm in too deep, I'm hiding Michael Myers. Building an empire, you were rising higher. Standing tall, but you will fall, 'cause we all hear the choir. Beautiful love, dragging me under the table. Hell in her eyes, she wants to put me in a hole. Beautiful liar, holding me, I'm unable. Bleeding me dry, she wants to devour my soul.
ଆମ ଏବେ ଅଦା ରସୁଣ ଛଡ଼ା ଚାଲିଛି, ଦେଖିପାରୁଥିବେ। ଏଇଠି ଆମର ଏଠି ଗୋଟା ମସଲା ଛେଚା ବୋଲି ରଖାଯାଇଛି। ଏଠି ଚିକେନ୍ ଅଛି, ଦେଖିପାରୁଥିବେ। ଏଠି ଗୋଟା ମସଲା ବାଡ଼ି ସାରିଲା ପରେ ଦହି ପକେଇବା। ଆଉ ବର୍ତ୍ତମାନ ଏଠି ଆମର ଦହି ଅଛି, ଦେଖିପାରୁଥିବେ। ଏଠି ଦହି ବି ପକେଇଦେବା। ଦହି 2-3 ଚାମଚ ପକେଇ ଦେଲା ପରେ ଦହି ବର୍ତ୍ତମାନ 200 ଗ୍ରାମ ପଡ଼ିଲା। ଗୋଳେଇ ଦେବା ଭଲ କରି।
ପୋଦିନା ପତ୍ର ଆଣିବୁ।
ବର୍ତ୍ତମାନ ଆମ ଦହି ଏବେ ଗୁଳା ସରିଛି। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ପକାଇଛି କଞ୍ଚା ଗୁଳା ହେଇକି, ଦେଖିପାରୁଥିବେ। କାଶୁଛି ଭିଡ଼ିଓରେ। ଏ ଭିଡ଼ିଓ ଅନ୍ ରଖିଛୁ। ତିନିଟା କଞ୍ଚା ଲଙ୍କା ଅଛି, ଦେଖିପାରୁଥିବେ। ୟାକୁ ଗୋଳେଇ ଦେବା ଏଥରକ। ହଳଦୀ ଗୁଣ୍ଡ ପକା ହେଇଗଲା। ଏଠି ବର୍ତ୍ତମାନ ଏବେ ସୋରିଷ ତେଲ ପକା ଚାଲିଛି ଆମର। ଜିରା ଗୁଣ୍ଡ ପକା ହେଇଯାଇଛି। ଏବେ ଧନିଆ ଗୁଣ୍ଡ ପକା ହଉଛି।
ବର୍ତ୍ତମାନ ଆମର କାଶ୍ମୀର ଚିଲି ପକା ଚାଲିଛି। ଆଉ 70% ତ ଆମର ମସଲା ମସଲି ପଡ଼ିସାରିଲେ ଆମ ଚିକେନ୍ ପୁରା ଭଲ କି ପୁରା ଦେଖିପାରୁଥିବେ କଲର୍ କେମିତି ଆସିଲେ ହେଇରି ଚିକେନ୍ର। ଏବେ ବାକି ରହିଲା ଆଉ ଗୋଟେ ମସଲା, ମିଟ୍ ମସଲା ଏବେ ପକା ହେଇଯିବ, ଦେଖିପାରୁଥିବେ ଆପଣ। ମିଟ୍ ମସଲା ପକାଇଲା ପରେ ଏବେ ପ୍ରିପାରେସନ୍ ପାଇଁ ରେଡ଼ି କରିଦେବା ଆଉ।
You pray that this light will carry on. I stay until you leave me drowning.
ବର୍ତ୍ତମାନ ଚିକେନ ମସଲା ବି ପକା ହବ।
ତ ଏବେ ଆମର ଚିକେନ୍ ମସଲା ପଡ଼ିଗଲା। ଆଉ ତାପରେ ଏବେ ଆମେ ପକାଇଦେବା ଗୋଟା ମସଲା ଟିକେ ଘରେ ଯାହା ଛେଚା ହେଇ ରଖା ହେଇଛି ଜାଣିଥିବେ। ତାକୁ ଟିକେ ପାଉଡ଼ର କରିକି ତାକୁ ନ ପକାଇଲେ ବିରିୟାନୀର ଟୋଟାଲି ଟେଷ୍ଟ ଆସିବନି। ତା ପଡ଼ିଯାଇଛି, ଦେଖିପାରିଲେ। ଆଉ ସବୁ କ'ଣ ମସଲା ହେରିକା ପଡ଼ିଲା ପରେ ଆମେ ବିରିୟାନୀ ଷ୍ଟାର୍ଟ କରିବା। ଆଉ ଏ ବର୍ତ୍ତମାନ ଏବେ ଆମର ଲୁଣ ପକାଇଦେବା। ଲୁଣ ସବୁ ଆଇଟମ୍ ତ ପଡ଼ିଗଲା, ଏବେ ଲୁଣ ବର୍ତ୍ତମାନ ପକା ଚାଲିଛି। ଲୁଣ ପକାଇଲା ପରେ ଆମର ଏବେ ଏଇଟା ଯେଉଁ ଚିକେନଟା ଯେଉଁ ବଡ଼ ବଡ଼ ପିସ୍ ହେଇଛି ନା, ତା ପାଇଁ ଟିକେ ଲେମନ୍ ଜୁସ୍ ଟିକେ ପକାହେବ। ଲେମନ୍ ଜୁସ୍ ନ ପକାଇଲେ ଚିକେନଟା ଭଲକି ସିଝି ପାରିବନି। ଆଉ ଏବେ ଚାଲିଛି, ଏବେ କେୱଡ଼ା ୱାଟର୍ ପକା ଚାଲିଛି ଆଉ ରୋଜ୍ ୱାଟର୍ ପକାଯିବ। ଆଉ ଲାଷ୍ଟକୁ ଲେମ୍ବୁ ରସଟା ପକାଇ ଦେଇକି ତାକୁ ଘୋଡ଼େଇକି ରଖିଦେବା ପୁରା। ସବୁ ୱାଟର୍ ହେରିକା ପକା ଚାଲିଛି, ସରିଯାଇଛି। ଏବେ ଆମର ପୋଦିନା ପତ୍ର ଆଉ ଧନିଆ ପତ୍ର, ମାନେ ବିରିୟାନୀର ମେନ୍ ଆଇଟମ୍ ଏଇଟା କହିବାକୁ ଗଲେ। ଆଉ ପୋଦିନା ପତ୍ର, ଧନିଆ ପତ୍ର ପଡ଼ିଯାଇଛି। ଆଉ ଚିକେନ୍ ଯେଉଁ ସିଝିବା ପାଇଁ ପୁରା, ମାନେ କ'ଣ କହିଲେ, ଫିଟିବା ପାଇଁ ପୁରା ଲେମନ୍ ଜୁସ୍ଟି ପଡ଼ିବ ଏବେ। ବର୍ତ୍ତମାନ ଆମର ଏବେ ଲେମ୍ବୁ ରସ ପକାଇଦେବା, ପକା ଚାଲିଛି, ଦେଖିପାରୁଥିବେ। ଲେମ୍ବୁ ଜୁସ୍ ପକାଇଦେବା। ଏବେ ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବା। ଆଉ ବର୍ତ୍ତମାନ ଆମ ଭାତ ପାଣି ବସିଯାଇଛି। ଭାତ ପାଣି ବସିବା ପୂର୍ବରୁ ଏଥିରେ ପକାଇଦେବା ଏବେ ଗୋଟା ମସଲା ଯେତେକ ଅଛି ପକାଇଦେବା।
ଗୋଟା ମସଲା ସବୁ ଅଛି, ଦେଖିଦିଅନ୍ତୁ, ପକେଇଦେବା ସବୁ ଗୋଟା ମସଲା। ପାଣି ନ ଫୁଟିବା ଆଗରୁ ଏଇଟା ପକେଇଦେବେ, ଏବେ ଭଲ ବାସ୍ନା ହବ ପାଣି ନ ଫୁଟିବା ଆଗରୁ। ଦେଖିପାରୁଥିବେ, ଆମର ଏବେ ଭାତ ପାଣି ଆସିଯାଇଛି।
ଲୁଣ ଆମ ଏଥର ପକେଇଦେବା ଲୁଣ। ଲୁଣ ପକେଇଲା ପରେ ବର୍ତ୍ତମାନ ଏବେ ଟିକେ ଘାଣ୍ଟି ଦେବା, ଟିକେ ରିଫାଇନ୍ ତେଲ ଟିକେ ଦେଇଦେବା। ଏବେ ପାଣି ଫୁଟି ଯାଇଛି ଭଲ କରି, ତେଲ ତ ପକା ହେଇଗଲା ଦେଖିଲେ। ଏବେ ଆମର ଏବେ ବିରିୟାନୀ ଚାଉଳ ବି ପକା ହେଉଛି ଦେଖିଲେ। ଚାଉଳ ପକେଇକି ଆପଣଙ୍କୁ ଦେଖାଉଛି। ତାହେଲେ ଆମର ଏବେ ରାଇସ୍ ହେଇଯାଇଛି, ଏବେ ତାକୁ କାଢ଼ିଦେବା। ଏବେ 70% କରିକି କାଢ଼ିଦେବେ। ଆଉ ଭାତ ଏବେ କଢ଼ା ହେଇଯାଇଛି, ଦେଖିପାରୁଥିବେ। ଏବେ ବସେଇଦେବା ଟପ୍, ଏବେ ପିଆଜ ହେରିକା ଭାଜିବାକୁ। ଆଉ ବର୍ତ୍ତମାନ ଏବେ ଆମ ଡିସ୍ ତାତି ଯାଇଛି, ଏବେ ତେଲ ପକେଇଦେବା ପିଆଜ ଛାଣିବାକୁ। ବର୍ତ୍ତମାନ ତେଲ ତାତିଲା ପରେ ଆମେ ଏବେ ପିଆଜ ପକେଇଦେବା। ଆଉ ତେଲ ବି ପକା ହେଇଛି, ତେଲ ଏବେ ତାତିବାକୁ ଟିକେ ଛାଡ଼ିଦେବା। ତେଲ ତାତିଗଲେ ଏବେ ପକେଇଦେବା ପିଆଜକୁ। ଅଛନ୍ତି ଆମର ଏବେ ପିଆଜ ଛଣା ଚାଲିଛି। ପିଆଜ ଅଳ୍ପ ହାଫ୍ ଛାଣିବେ, ମାନେ 70% ଖାଇକି ଛାଣିବେ, ଆଉ 30% ରଖିଦେବେ। ଆଉ ଅଳ୍ପ ଲୁଣ ପକେଇଦେବା, ପିଆଜ ଟିକେ ଜଲ୍ଦି ସିଝିବ ବୋଲି। ପିଆଜ ତ ଗାର୍ନିସିଂ ପିଆଜ ହେଇଗଲେ ଏବେ ପିଆଜକୁ କାଢ଼ି ଗୋଟେ ପାତ୍ରରେ ରଖିଦେବା। ଗାର୍ନିସିଂ ପାଇଁ ପିଆଜ ଛଣା ସରିଛି, ଏବେ ମସଲା ପାଇଁ ପିଆଜ ଟିକେ ପକେଇଦେବା। ଏବେ ପିଆଜ ଭଜା ଦେଖିପାରୁଥିବେ। ପିଆଜ ବର୍ତ୍ତମାନ ଲୁଣ ବି ପକା ସରିଛି, ଦେଖିପାରୁଥିବେ। ଲୁଣ ପକେଇ ଦେଇଛି, ପିଆଜ ଭଲ ପାଚିବା ପାଇଁ। ଆମର ହେଇଗଲେ ଏବେ ଲଙ୍କାଗୁଣ୍ଡ ପକା ଚାଲିଛି। କାଶ୍ମୀର ଚିଲି ତ ଆମର ମ୍ୟାରିନେସନରେ ପକା ହେଇଥିଲା, ଏବେ ଲଙ୍କାଗୁଣ୍ଡ ପକା ଚାଲିଛି। ଅଳ୍ପ ପାଣି ଦେଇକି ତାପରେ ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ବଟା ହେଇଥିଲା ପକେଇଦେବା ଏବେ।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up just like the sunrise. We gonna light it up now.
Tomato ଡେରିରେ ପକେଇବ, କଷିଲା। ହେଲା, ଆଉ କଣ ଜିରା?
That's breaking out. Can't make a stop, turn back now. You know that there's no room for doubt. No, we can't
ମସଲା କଷା ଚାଲିଛି। ମସଲା ପୁରା ରେଡ୍ କଲର୍ ଆଇଲି ହିରୋ ଉପରେ। ମସଲା ବର୍ତ୍ତମାନ ଆଉ 4-5 ମିନିଟ୍ କଷେଇ ସାରିଲା ପରେ ଚିକେନ୍ ପକେଇଦେବା। ଆଉ
ବର୍ତ୍ତମାନ ଦେଖିପାରୁଥିବେ, ଆମ ଚିକେନ୍ ଏବେ ପଡ଼ିଯାଇଛି। ମସଲା ତ କଷି ଯାଇଥିଲା, ଚିକେନ୍ ଦେଇ ଚିକେନ୍ଟାକୁ ବି ଭଲକି ଟିକେ କଷେଇବା।
We gonna light it up just like the sunrise. We gonna light it up.
Chicken ପଡ଼ିଯାଇଛି, ଦେଖାଯାଉ କଲର୍ ଟିକେ।
ଆଉ 10-15 ମିନିଟ୍ କଷିଲା ପରେ ଦମ୍ ଦେଇଦେବା। କଷା ହେଇଯାଇଛି, ଏବେ ଦମ୍ ପାଇଁ ରେଡ଼ି କରିଦେବା।
ହଳଦିଆ ନା ନାଲିଆ? ଆରେ ବାବା, ତ ଏଇଟା ମତେ ସେଇଟା ରାଗ ଲାଗେ ଏଇଟା।
ଦେଖିପାରୁଥିବେ, ଆମର ତ ଭାତଟା ଫାଷ୍ଟ ଲେୟର୍ ଦିଆହେଇଛି, ତାପରେ ପୋଦିନା ପତ୍ର, ଧନିଆ ପଡ଼ିଯାଇଛି ଆଉ ବିରିୟାନୀ ମସଲା ଟିକେ ପଡ଼ିଯାଇଛି, ସାଇ ବିରିୟାନୀ ମସଲାଟା। ଦେଖିବେ, ଲେୟର୍ଟା ଭଲ ଦେଲେ ଟିକେ ବିରିୟାନୀ ଟେଷ୍ଟ ଆସିବ। ଏବେ ଘରେ ଯେଉଁ ବଟା ହେଇଥିଲା ଯେଉଁ ମସଲାଟା, ଯେଉଁ ଗରମ ମସଲାଟା, ଯେଉଁଟା ଗୋଟା ମସଲା ଛେଚା ହେଇଛି, ସେଇଟା ପକାଉଛି। ଏବେ ୱାଟର୍ ଦେଇଦେବା, ରୋଜ୍ ୱାଟର୍ ଆଉ କେଉଡ଼ା ୱାଟର୍। ୱାଟର୍ ଦେଇ ସାରିଲା ପରେ ଆମେ ପକାଇବା। ଏବେ ଫାଷ୍ଟ ଲେୟର୍ ପ୍ରସ୍ତୁତ ହେଇଛି। ଏବେ ଟିକେ ରିଫାଇନ୍ ତେଲ ଟିକେ ଦେଇଦେବା ସାଇଡ଼୍ରେ। ତ ସେକେଣ୍ଡ ଲେୟର୍ଟା ଏବେ ପ୍ରସ୍ତୁତ କରିବା। ଆଉ ରିଫାଇନ୍ ତେଲ ଟିକେ ଦେବେ ଟିକେ ସାଇଡ଼୍ରେ, ତଳ ନ ଲାଗିବ ବୋଲି ଅଳ୍ପ ଦେବେ। ଆଉ ସେକେଣ୍ଡ ଲେୟର୍ ପାଇଁ ପ୍ରସ୍ତୁତ ପାଇଁ ଏବେ ଚିକେନ୍ ଟିକେ କାଟିଦେବା। ଦେଖିପାରୁଥିବେ, ଧଳା ଦେଇଛି।
I can see is my own silhouette. I'm getting stronger, step by step. The clock is ticking, but there's
ବର୍ତ୍ତମାନ ଚିକେନଟା ପକା ଚାଲିଛି। ଆଉ ଏବେ ବର୍ତ୍ତମାନ ପକେଇଦେବା ଆମର ରାଇସ୍ ପକେଇଦେବା। ଯେମିତି ସେକେଣ୍ଡ ଫାଷ୍ଟ ଲେୟର୍ ତିଆରି ହେଇଥିଲା, ସେମିତି ସେକେଣ୍ଡ ଲେୟର୍ ତିଆରି କରିବା। ବର୍ତ୍ତମାନ ଏବେ ଆମର ରାଇସ୍ ପକାଯିବ। ଦେଖିପାରୁଥିବେ,
Trying to protect your
rice ପକା ହେଇଗଲା। ଏବେ ଦେଖିପାରୁଥିବେ, ରାଇସ୍ ପକେଇଲା ପରେ
tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite.
ବର୍ତ୍ତମାନ ଏବେ ପକା ସରିଯାଇଛି। ଏବେ ବର୍ତ୍ତମାନ ଯେଉଁ ଗାର୍ନିସିଂ ପାଇଁ ପୋଦିନା ପତ୍ର, ଧନିଆ ପତ୍ର ପକେଇକି ଉପରେ ଟିକେ ବିରିୟାନୀ ମସଲା ମାରିକି ଏବେ ଗୋଟା ମସଲା ବି ପକା ହେଇଯାଇଛି। ଏବେ ଚାଲିଛି ଆମ ପିଆଜ ଗାର୍ନିସିଂଟା ଚାଲିଛି, ଯେଉଁ ପିଆଜ ଛଣା ହେଇ ରଖା ହେଇଥିଲା, ଗାର୍ନିସିଂ କରିକି ତାପରେ ତେଲ ଟିକେ ଭଲ କରି ଦେଇ ଦେଇକି ତାକୁ ବସେଇ ଦେବେ ଦମ୍ ଦେବା ପାଇଁ। ଆଉ
I've been all around the globe trying.
I'm about to blow it up like a volcano. Like a volcano. Blow it up like a volcano. What you do, what you do, what you do to me? Can't you see what it means when you set me free? What you do, what you do, what you do to me?
Biryani ଟିକେ ଭଲ ଦେଖାଯିବା ପାଇଁ ଟିକେ ଫୁଡ଼୍ କଲର୍ ଦିଆଯାଇଛି, ଅରେଞ୍ଜ କଲର୍ ଟିକେ ଦିଆହେଇଛି ଆଉ ଟିକେ ରେଡ଼୍ କଲର୍ ଦିଆ ଚାଲିଛି।
Day to lose control.
ତାପରେ ଯେଉଁ କେଉଡ଼ା ଟ୍ରେଟା ପକେଇ ଦେଇକି ଭଲ କି ପୁରା ସଜେଇ ଦେଇକି ପୁରା ତାପରେ ବସେଇଦେବା ଦମ୍ ଦେବା ପାଇଁ।
My sight gets blurry, pushing back the tears. Should take a leap of faith.
ବର୍ତ୍ତମାନ ଦମ୍ ଦିଆ ଚାଲିଛି, ଦେଖିପାରୁଥିବେ। ଏମିତି 45 ମିନିଟ୍ ପୁରା ବସେଇକି ରଖିବେ ପୁରା।
In my head.
45 minute ବସେଇକି ରଖିଲା ପରେ ତାପରେ ତା ବିରିୟାନୀ କଲର୍ଟା ଏମିତି ଆସିବ। ତାପରେ ଦେଖିବେ, ଟେଷ୍ଟ ଲାଗିଲେ ନିଶ୍ଚିତ କମେଣ୍ଟ କରି କହିବେ, ଜଣେଇବେ ନିଶ୍ଚିତ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Blow it up like a volcano.
ବର୍ତ୍ତମାନ ଆମର ଏବେ ଗ୍ୟାସ୍ ପୁରା ବନ୍ଦ କରିବା ଟାଇମ୍ ହେଇଗଲି, ପ୍ରାୟ 45 ମିନିଟ୍ କମ୍ପ୍ଲିଟ୍ ହେଇଗଲି। ଏବେ ଆମେ ବର୍ତ୍ତମାନ ଗ୍ୟାସ୍ଟା ବନ୍ଦ କରି ଦେଖିବା ବିରିୟାନୀ କଲର୍ଟା କେମିତି ହେଇଛି ଆଉ ଟେଷ୍ଟ କରିକି ଜଣେଇବା। ଆଉ ଟେଷ୍ଟ ଆଜି ତ ଜଣେଇ ହେଲାନି, ଆମେ ଜଣେଇଛି ଯେ 10ରୁ 9% ରେଟିଂ ଦେଉଛି କି ଆଜି ଘରେ ଏମିତି ଗହଳି ହେବାରୁ ଆଜି କିଛି ଜଣେଇ ହେଲାନି ଟିକେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।